ସେଇ ଯୋଉ ଝିଅ କେସ୍ କ'ଣ କରୁଥିଲୁ? ସେ ପାଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାଟିରେ ରହିଲୁ ପୁଣି ସେ ପାଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାହା ଭିକ ମାଗି। ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
ହଉଛି ମ୍ୟାଡ଼ାମ, ଜଗଜ୍ଜୀବନ ପଣ୍ଡା, ଯିଏକି ରାଜଧାନୀ ଅପେରା ଏବଂ ତାଙ୍କର ଯୋଉ ଥିଲା ପାର୍ବତୀ ଗଣନାଟ୍ୟର ମ୍ୟାନେଜର, ସିଏ ନାଣ୍ଡୁ ଧଳଙ୍କ ପାଇଁ ଏ ଯୋଉ ଓକିଲାତି କରିକି ଆପଣଙ୍କୁ ସେ ଯୋଉ କହିଲେ ଯେ ନାଣ୍ଡୁ ବାବୁ ଆପଣଙ୍କୁ କହିଥିଲେ ଯେ ସେ ଆଉ ଯାତ୍ରା ପାର୍ଟି ଆସନ୍ତା ବର୍ଷ କରିବେନି 25-26ରେ।
ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା, ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ? ସିଏ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ଆଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦବୁ? ତୁ କହୁଛୁ ମୁଁ ଯୋଉ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦି ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହଉଛି, ତାଙ୍କ କଥା ଅଲଗା ହଉଛି। ଆଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାକୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ, ସାଇ ସମ୍ରାଟ, ସରି, ପୃଥ୍ୱୀରାଜ, ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯୋଉ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦବୁ?
ସେ କୋଉ କୋଉ ପାର୍ଟିର ମ୍ୟାନେଜର ଥିଲେ ସେ?
ସିଏ ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କଣ ଅଛି?
ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ଯାଏ କୁଆଡ଼େ? ଯୋଉ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯୋଉ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାହା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛନ୍ତି?
କ'ଣ?
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି? ଆଜ୍ଞା, ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ?
ମାର୍ଚ୍ଚ 1 କହୁଛି
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି?
ଷ୍ଟାର କାଷ୍ଟ?
ଷ୍ଟାର କାଷ୍ଟ ଏପ୍ରିଲ 5ରେ ବାହାରିଲା। ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତୋ ଧଜିଆ ଉଡେଇଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୁଁ କ'ଣ ଆଉ କହିବି? ତୋ ଧଜିଆ ଉଡେଇଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।
ଗୋଟେ ପ୍ରଶ୍ନ ହଉଛି ମ୍ୟାଡ଼ାମ, ଜଗଜ୍ଜୀବନ ପଣ୍ଡା, ଯିଏକି ରାଜଧାନୀ ଅପେରା ଏବଂ ତାଙ୍କର ଯୋଉ ଥିଲା ପାର୍ବତୀ ଗଣନାଟ୍ୟର ମ୍ୟାନେଜର, ସିଏ ନାଣ୍ଡୁ ଧଳଙ୍କ ପାଇଁ ଏ ଯୋଉ ଓକିଲାତି କରିକି ଆପଣଙ୍କୁ ସେ ଯୋଉ କହିଲେ ଯେ ନାଣ୍ଡୁ ବାବୁ ଆପଣଙ୍କୁ କହିଥିଲେ ଯେ ସେ ଆଉ ଯାତ୍ରା ପାର୍ଟି ଆସନ୍ତା ବର୍ଷ କରିବେନି 25-26ରେ।
ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା, ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ? ସିଏ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ଆଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦବୁ? ତୁ କହୁଛୁ ମୁଁ ଯୋଉ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦି ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହଉଛି, ତାଙ୍କ କଥା ଅଲଗା ହଉଛି। ଆଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାକୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ, ସାଇ ସମ୍ରାଟ, ସରି, ପୃଥ୍ୱୀରାଜ, ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯୋଉ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦବୁ?
ସେ କୋଉ କୋଉ ପାର୍ଟିର ମ୍ୟାନେଜର ଥିଲେ ସେ?
ସିଏ ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କଣ ଅଛି?
ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ଯାଏ କୁଆଡ଼େ? ଯୋଉ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯୋଉ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାହା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛନ୍ତି?
କ'ଣ?
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି?
ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି ଆଜ୍ଞା? ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ? ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି? ଷ୍ଟାର କାଷ୍ଟ ଏପ୍ରିଲ 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତୋ ଧଜିଆ ଉଡେଇଦେବି ପୁରା। ସେ କି ଇଏ ପଣ୍ଡା କି ସେ କି ପଣ୍ଡା, ମୁଁ କ'ଣ ଆଉ କହିବି, ତୋ ଧଜିଆ ଉଡେଇଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।